ବର୍ତ୍ତମାନ ମୁଁ ପହଞ୍ଚିଛି ଆର୍ୟନ ଇଂଲିଶ ମିଡ଼ିୟମ ସ୍କୁଲ, ପଦ୍ମପୁର। ଆଜି ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କର ନୂଆ ପଦ୍ଧତିରେ ତାଲିମ ଶିକ୍ଷାଦାନ ଦିଆଯାଉଛି। ଆସନ୍ତୁ ଦେଖିବା କ'ଣ ସେ ତାଲିମ ଦିଆଯାଉଛି, ସେ ବିଷୟ ସେ କାର୍ଯ୍ୟକ୍ରମ ଯାଇକି ଦେଖିବା।
ଶିକ୍ଷା ହେଉଛି ଦେଶର ଭବିଷ୍ୟତ। କେବଳ ବହି ପଢ଼ା ଏବଂ ଘୋଷା ଲେଖାରେ ସୀମିତ ନାହିଁ ଆଜିର ଶିକ୍ଷାଦାନ ପଦ୍ଧତି। ଆଧୁନିକ ଜ୍ଞାନକୌଶଳ ଓ ବିଜ୍ଞାନର ଅହେତୁକ ଅବଦାନ ଆଜି ନେଇଯାଇଛି ମାନବ ସମାଜକୁ ସେଇ ପାଖକୁ, ଯେଉଁଠି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତଥା ଯନ୍ତ୍ର ମାନବ ଉପସ୍ଥିତି ଅନିବାର୍ଯ୍ୟ ହୋଇପଡ଼ିଛି। ତେବେ ଏହି ଉଚ୍ଚସ୍ତରର ଶିକ୍ଷା ପ୍ରଦାନ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏହି ମର୍ମରେ ତାଲିମ ଦେବା ପାଇଁ ମଦର ମେମୋରିଆଲ ଚାରିଟେବଲ ଟ୍ରଷ୍ଟର 72 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଏକାଠି ହୋଇଛନ୍ତି। ତାଲିମ ନେବା ଉଦ୍ଦେଶ୍ୟରେ ଏଥିରେ ଆର୍ଯ୍ୟନର ସମସ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟର ତଥା ଆର୍ଯ୍ୟନ ଇଂରାଜୀ ମହାବିଦ୍ୟାଳୟ ଗୁଡ଼ାରୀ, ରାମନାଗୁଡ଼ା, ପଦ୍ମପୁର, ଆର୍ଯ୍ୟନ +2 କଳା ମହାବିଦ୍ୟାଳୟ ରାମନାଗୁଡ଼ା ଓ ଜ୍ଞାନଜ୍ୟୋତି କଳା ଓ ବିଜ୍ଞାନ ମହାବିଦ୍ୟାଳୟ ପଦ୍ମପୁର ଆଦି ଶିକ୍ଷକ ଶିକ୍ଷୟିତ୍ରୀଗଣ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମଟି ବିଦ୍ୟାଳୟର ସମ୍ପାଦିକା ସ୍ୱର୍ଣ୍ଣମଞ୍ଜରୀ ଦାସ, ଚେୟାରମ୍ୟାନ୍ ଯଶସ୍ୱୀ ଦାସ ଏବଂ ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ ମନୋଜ ପାତ୍ରଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତାଲିମ ଦେବା ପାଇଁ ବିଆରସିସି ଯୋଗ ଦେଇଥିଲେ। ଆର୍ଯ୍ୟନ ବିଦ୍ୟାଳୟ ଓ ଏହାର ଶାଖା ବିଦ୍ୟାଳୟ ଓ ମହାବିଦ୍ୟାଳୟର ପ୍ରଧାନ ଅଧ୍ୟକ୍ଷ ଓ ଅଧ୍ୟକ୍ଷା ଯୋଗଦେଇ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇଥିଲେ। ଏଥିରେ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ନିଜ ନିଜ ବିଷୟଗୁଡ଼ିକ ବିଭିନ୍ନ କାର୍ଯ୍ୟକଳାପଗୁଡ଼ିକ ଦେଖାଇ ଛାତ୍ରଛାତ୍ରୀମାନଙ୍କ ଉନ୍ନତି ପାଇଁ ଆର୍ଯ୍ୟନର ଏହି ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କର ଉତ୍ସାହ ଉଦ୍ଦୀପନା ସହ ଆଜିର କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା।
ବର୍ତ୍ତମାନ ଆର୍ୟନ ଇଂଲିଶ ମିଡ଼ିୟମ ସ୍କୁଲରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କର ଗୁଣାତ୍ମକ ଶିକ୍ଷା ପଦ୍ଧତିର ଯେଉଁ ଶିକ୍ଷା ତାଲିମ ଚାଲିଛି, ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେ ବିଷୟଟି କୁହନ୍ତୁ।
ଯେହେତୁ ଆପଣ ତ ଜାଣିଥିବେ, ଆର୍ୟନ ଇଂଲିଶ ମିଡ଼ିୟମ ସ୍କୁଲ ଗୋଟେ CBSE ଆଫିଲିଏଟେଡ୍ ସ୍କୁଲ। ତ CBSE ଦିନକୁ ଦିନ ଯାହା ସବୁ ନୂଆ କାର୍ଯ୍ୟକ୍ରମ ସବୁ କରେ, ନୂଆ ପଲିସିସ୍ ଇଣ୍ଟ୍ରୋଡ୍ୟୁସ୍ କରେ, ଆମେ ସେଗୁଡ଼ା ଆମ ସ୍କୁଲରେ ଇଣ୍ଟ୍ରୋଡ୍ୟୁସ୍ କରୁ। ଯେମିତିକି ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ହିସାବରେ ଏବେ ଆଉ ପୁରୁଣା କାଳିଆ ପଢ଼େଇଲେ ତ ହେବନି। ଶିକ୍ଷକମାନଙ୍କୁ ଆକ୍ଟିଭିଟି ବେସ୍ଡ ଟିଚିଂ ଦେବାକୁ ପଡ଼ିବ ଆଉ ପ୍ରାକ୍ଟିକାଲ ବେସ୍ଡ ଟିଚିଂ ଦେବାକୁ ପଡ଼ିବ, ସୋ that କି ପିଲାମାନେ ସେଇଟାକୁ ଭଲସେ ଗ୍ରାସ୍ପ କରିପାରିବେ ଆଉ ତାଙ୍କୁ ପଢ଼ିବାରେ ସହଜ ହେବ। ପ୍ଲସ୍ ଏବେ ଯେଉଁ ପଢ଼ା ହେବ, ସେ ତାଙ୍କୁ କେମିତି ରିଏଲ୍ ଲାଇଫ୍ରେ ୟୁଟିଲାଇଜେସନ୍ ହେବ, ସେମାନେ ଖାଲି ଯେ ସ୍କୁଲ ସ୍ତରୀୟ ନୁହଁ, କେମିତି ଗୋଟେ ନ୍ୟାସନାଲ୍ ସ୍ତରୀୟ, ଗ୍ଲୋବାଲ୍ ସ୍ତରୀୟ ପାଠ ପଢ଼ାକୁ ଆପଣେଇ ପାରିବେ, ସେ ନେଇ ତାଙ୍କୁ ଟିଚିଂ ଦିଆ ମାନେ ଟ୍ରେନିଂ ଦିଆଗଲା। ଆଉ ଟ୍ରେନିଂରେ ବି ଆମ ବାହାରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିଥିଲେ, ଯେଉଁମାନେ ଟ୍ରେନିଂ ଦିଅନ୍ତି ଷ୍ଟେଟ୍ ଲେଭେଲରେ। ସେମାନେ ଆସିକି ଟିଚରମାନଙ୍କୁ ବୁଝେଇଲେ, ଶିଖେଇଲେ କି କେମିତି ସେମାନେ ପଢ଼େଇଲେ ଛୁଆମାନଙ୍କ ପାଇଁ ଅଧିକ ଭଲ ହେବ।
ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ପ୍ରତିନିଧି ରୁଦ୍ର ଚୌଧୁରୀଙ୍କ ରିପୋର୍ଟ, ବିଶେଷ ଖବର।